ଗୋରୀ କାଉ ବହୁତ ଦୁଷ୍ଟ ଆଉ ଗର୍ବୀ ଥିଲା। ସେ ସବୁବେଳେ ସଜବାଜ ହେବାରେ ଲାଗିଥିଲା। ନିଜ ସ୍ୱାମୀ କାଳୁ ପାଇଁ ଖାଇବା ବି ତିଆରି କରୁନଥିଲା।
ଗୋରୀ, ତମେ ସବୁବେଳେ ଆଇନା ସାମ୍ନାରେ ବସି ରହୁଛ। ଆମ ବାହାଘରକୁ 5 ବର୍ଷ ହେଇଗଲାଣି, ହେଲେ ଏ ପର୍ଯ୍ୟନ୍ତ ବି କିଛି ପିଲା ଛୁଆ ହେଲାନି।
ସେସବୁ କଥା ପାଇଁ ମତେ ଦୋଷ ଦିଅନି। ଆମର ପିଲା ଛୁଆ ହଉନାହାନ୍ତି, ସେଥିରେ ମୋର କଣ ଦୋଷ? ତା ବୋଲି ମୁଁ କଣ ସଜବାଜ ହେବିନି?
ନିଜ ପିଲାମାନଙ୍କ ପାଇଁ କଠୋର ତପସ୍ୟା କରିବାକୁ ପଡ଼ିବ। ହେଲେ ତମେ ଏକମାତ୍ର ଚଢ଼େଇ ଯାହାକୁ ଏସବୁରେ କିଛି ବି ଫରକ ପଡୁନି।
ତମେ ବି ତ ସବୁବେଳେ ପ୍ରାର୍ଥନା କରୁଛ। ଯେତେବେଳେ ତମେ ଭକ୍ତିରେ ଭଗବାନ ଖୁସି ହଉନାହାନ୍ତି, ତାହେଲେ ମୁଁ ସେଥିରେ ଟାଇମ ଲସ୍ କରିକି କଣ ଲାଭ?
ତମକୁ କହିକି କିଛି ବି ଲାଭ ନାହିଁ। ତମେ ଗୋଟେ ପାଗଳ। ତମେ କେବଳ ତମ ସୁନ୍ଦରତା ପାଇଁ ପାଗଳ, ସେଥିପାଇଁ ତମେ ଖୁସିରେ ରହୁଛ। ଆଉ ଗୋଟେ ମୁଁ, ଯିଏ କି ନିଜ ପିଲାମାନଙ୍କ ପାଇଁ ସବୁବେଳେ ଚିନ୍ତାରେ ରହୁଛି।
ଏମିତି କହିକି କାଳୁ କାଉ ଘରୁ ବାହାରି ଆସିଲା। ସେ ନଈ କୂଳକୁ ଗଲା, ଯୋଉଠି ପାରା ତା ପୁଅ ସହିତ ବଲ୍ ଖେଳୁଥିଲା। ଠିକ ସେତିକି ବେଳେ ପାରାର ପୁଅ ପପୁ ସେ ବଲକୁ କାଳୁ ପାଖକୁ ଫୋପାଡ଼ି ଦେଲା। କାଳୁ ଦାଦା, ତମେ ବି ଆମ ସାଙ୍ଗରେ ଖେଳ। ଆମେ ତିନି ଜଣ ଖେଳିଲେ ବହୁତ ମଜା ଲାଗିବ।
ହଁ ପପୁ, ମତେ ପିଲାମାନଙ୍କ ସହିତ ଖେଳିବାକୁ ବହୁତ ଭଲ ଲାଗେ। ମୁଁ ତୋ ସହିତ ନିଶ୍ଚୟ ଖେଳିବି।
ଏମିତି କହିକି କାଳୁ ସେ ବଲକୁ ପପୁ ପାଖକୁ ପକେଇଦେଲା। ଠିକ ସେତିକି ବେଳେ ପାରା କହିଲା,
ପୁଅ ପପୁ, ବହୁତ ଖେଳିଦେଲୁ, ଏବେ ଘରକୁ ଚାଲିଯିବା। ଆମେ କାଲି ସକାଳେ ପୁଣି ଥରେ ଆସିକି ଖେଳିବା।
ଏମିତି କହିକି ପାରା ନିଜ ପୁଅକୁ ନେଇକି ସେଠୁ ଚାଲିଗଲା। ଏସବୁ ଦେଖିକି କାଳୁ କାଉ ବହୁତ ମନ ଦୁଃଖ କଲା। ସେ କାନ୍ଦିବାକୁ ଲାଗିଲା। ଠିକ ସେତିକି ବେଳେ ରାନୁ ଚଢ଼େଇ ସେଠାକୁ ଆସିଲା। କାଳୁ ଭାଇ, ତମେ କାନ୍ଦୁଛ କଣ ପାଇଁ? କଣ କିଛି ଅସୁବିଧା ହେଇଛି ନା କଣ?
ଚଢ଼େଇ, ମୁଁ ତତେ କଣ କହିବି, ମୋର ତ ଭାଗ୍ୟ ହିଁ ଭଲ ନାହିଁ। ସେଥିପାଇଁ ମୁଁ ମୋ ଭାଗ୍ୟ ଉପରେ କାନ୍ଦୁଛି। ମୋର ପିଲାମାନଙ୍କ ସହିତ ଖେଳିବା ପାଇଁ ବହୁତ ଇଚ୍ଛା ହଉଛି, ହେଲେ ମୋର ଗୋଟେ ବି ଛୁଆ ନାହାନ୍ତି।
କାଳୁ ଭାଇ, ମହାଦେବଙ୍କ ଉପରେ ବିଶ୍ୱାସ ରଖ, ସେ ତମକୁ ପିଲା ଛୁଆ ନିଶ୍ଚୟ ଦେବେ। ବାସ୍, ତୁମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଦରକାର।
କଣ କହିଲ ଚଢ଼େଇ? ଯାହା ବି କରୁଛି ମୁଁ ଏକୁଟିଆ କରୁଛି। ଗୋରୀ ପାଖରେ ଟିକେ ବି ସମୟ ନାହିଁ କି ସେ ମୋ ସାଙ୍ଗରେ ମନ୍ଦିର ଯିବ। ସେ ଦିନ ରାତି ଖାଲି ଫୋନରେ କଥା ହେବା ଆଉ ସଜବାଜ ହେବାରେ ମାତୁଛି।
ତମେ ଚିନ୍ତା କରନି କାଳୁ ଭାଇ, ମୁଁ ଗୋରୀକୁ ବୁଝେଇଦେବି। ଚଢ଼େଇ ସେଠାରୁ ନିଜ ଘରକୁ ଚାଲିଗଲା। ସେ ସମୟ ବାହାର କରିକି ଗୋଟେ ଦିନ ଗୋରୀ ସହିତ କଥା ହେଲା। ଗୋରୀ ଭଉଣୀ, ତମର ବାହାଘର ବହୁଦିନ ହେଇଗଲାଣି, ହେଲେ ଏ ପର୍ଯ୍ୟନ୍ତ ବି ତମର କିଛି ପିଲା ଛୁଆ ହେଇନି। କାଳୁ ତ ବହୁତ ମନ ଦୁଃଖ କରୁଛନ୍ତି, ସେ ସବୁବେଳେ କାନ୍ଦୁଛନ୍ତି।
ରାନୁ ଚଢ଼େଇ, ପିଲା ଛୁଆ ନ ହେବାର ଦୁଃଖ ମୋର ବି ଅଛି। ମୁଁ ବି ପିଲା ଛୁଆ ଚାହେଁ, ହେଲେ ଆମେ ବା କଣ କରିପାରିବୁ? ଆମର ତ ଛୁଆ ହିଁ ହଉନାହାନ୍ତି।
ଗୋରୀ, ମୁଁ ଶୁଣିଛି ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକା ସାଙ୍ଗରେ ଭଗବାନଙ୍କୁ ଆରାଧନା କରିବେ, ତାହେଲେ ତାଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହବ। ତମେ କାଳୁ ଭାଇ ସହିତ ବ୍ରତ ରଖ, ଭଗବାନ ତମ କଥା ନିଶ୍ଚୟ ଶୁଣିବେ।
ଭୋକରେ ମରିଲେ କିଛି ବି ଲାଭ ହବନି, ସବୁ ଆମ ମନର ଭ୍ରମ। ମୁଁ ତ ଖାଇବା ବିନା ରହିପାରିବିନି, ମତେ ଗୋଟେ ମିନିଟରେ ଭୋକ ଲାଗେ।
ଏତିକି କହିକି ଗୋରୀ କାଉ ସେଠାରୁ ଚାଲିଗଲା। ଚଢ଼େଇ ତ ତାକୁ ସେମିତି ହିଁ ଚାହିଁଥାଏ। ଏବେ ମୁଁ ଗୋରୀକୁ କେମିତି ମନେଇବି? ମହାଶିବରାତ୍ରି ବ୍ରତ ଆସୁଛି। ଯଦି ଏ କାଳୁଙ୍କ ସହିତ ବ୍ରତ ରଖିବ, ତାହେଲେ ତାଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହବ। ମୁଁ କାଳୁ କାଉ ସହିତ କଥା ହେବି। ଯେମିତି ହେଲେ ବି ଏ ବ୍ରତ ଗୋରୀକୁ କରିବାକୁ ପଡିବ। ଏମିତି ଭାବିକି ସେ ତା ପରଦିନ କାଳୁ କାଉକୁ କିଛି ଆଇଡିଆ ଦେଲା, ଆଉ କାଳୁ ତା ଆଇଡିଆ ଅନୁସାରେ କାମ କଲା।
ଗୋରୀ, ମୁଁ ସନ୍ଧ୍ୟାରେ ଘରକୁ ଫେରିବି, ମତେ ଅପେକ୍ଷା କରିବନି।
ଏତେ ସକାଳୁ ସକାଳୁ କୁଆଡେ ଯାଉଛ?
ନିଜ ପାଇଁ ଝିଅ ଦେଖିବାକୁ ଯାଉଛି। ମାମୁଁ ଡାକିଛନ୍ତି। ତାଙ୍କ ନଜରରେ ଗୋଟେ ଝିଅ ଅଛି, ତା ସହିତ ମୋର ବାହାଘର କରେଇବେ।
କଣ କହିଲ ତମେ? ଟିକେ ଆଉଥରେ କହିଲ।
ମୁଁ ଏବେ ଦ୍ୱିତୀୟ ବାହାଘର କରିବି। ତମ ଦ୍ୱାରା ତ ପିଲା ଛୁଆ ହଉନି, ଦ୍ୱିତୀୟ ସ୍ତ୍ରୀର ତ ହବ।
ଏମିତି କହିକି କାଳୁ କାଉ ଘରୁ ବାହାରିଗଲା। ଗୋରୀର ତ ଏ ଖବର ଶୁଣିକି ପାଦ ତଳୁ ମାଟି ହିଁ ଖସିଗଲା। ସେ କାନ୍ଦି କାନ୍ଦି ଚଢ଼େଇ ପାଖକୁ ଗଲା।
ଚଢ଼େଇ ଭଉଣୀ, ତମେ କାଳୁଙ୍କୁ ବୁଝାଅ, ସେ ଦ୍ୱିତୀୟ ବିବାହ କରିବାକୁ ତାଙ୍କ ମାମୁଙ୍କ ଜଙ୍ଗଲକୁ ଯାଇଛନ୍ତି।
ସେଇଠୁ କଣ ହେଲା? ଏଥିରେ ତ କାଳୁ ଭାଇଙ୍କର କିଛି ବି ଭୁଲ ନାହିଁ। ପିଲା ଛୁଆ କରିବା ସମସ୍ତଙ୍କର ଇଚ୍ଛା ଥାଏ। କାଳୁ ଏତେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କଲେ, ଆଉ ଏବେ ଯାଇକି ସେ ଗୋଟେ ଭଲ କଥା ଭାବିଛନ୍ତି।
ଇଏ ତମେ କଣ କହୁଛ ଚଢ଼େଇ? ତମେ ବି କଣ କାଳୁ ସାଇଡରେ ଅଛ? ଯଦି ସେ ଦ୍ୱିତୀୟ ସ୍ତ୍ରୀକୁ ଘରକୁ ଆଣିବେ, ତାହେଲେ ମୋର କଣ ହବ?
ମୁଁ ତ ପୁରୁଣା ଜିନିଷ ଭଳି ହେଇଯିବି। ଏମିତି ହିଁ ହୁଏ, ନୂଆ ସ୍ତ୍ରୀ ଆସିବା ପରେ ପଛ ସ୍ତ୍ରୀକୁ କିଏ ବା ପଚାରେ? ଆଉ ଏମିତିରେ ବି ତମର କିଛି ପିଲା ଛୁଆ ବି ନାହାନ୍ତି। ହେଲେ ମତେ ତ ଏଥିପାଇଁ ଡର ଲାଗୁଛି କି ଯଦି କାଳୁ ଭାଇଙ୍କ ଦ୍ୱିତୀୟ ସ୍ତ୍ରୀଙ୍କର କିଛି ପିଲା ଛୁଆ ହେଲା, ତାହେଲେ ସେ ତମକୁ ଘରୁ ବାହାର କରିଦେବେନି ତ?
ରାନୁ ଚଢେଇ, ଯଦି ମୋର ଛୁଆ ହେଇଯିବ ତାହେଲେ କଣ କାଳୁ ଦ୍ୱିତୀୟ ବିବାହ କରିବେନି?
ନାଇଁ ନାଇଁ ଗୋରୀ, କେବେ ବି ନୁହେଁ। ସେ ତ ପିଲା ଛୁଆଙ୍କ ପାଇଁ ହିଁ ବାହା ହଉଛି। ହେଲେ ତମେ ମହାଶିବରାତ୍ରି କଠୋର ବ୍ରତ ରଖ, ପ୍ରାର୍ଥନା କର। କିଏ ଜାଣେ, ବ୍ରତ କଲେ ଭଗବାନ କାଳେ ତମ ଡାକ ଶୁଣିବେ ଆଉ ତମର ସବୁ ଚିନ୍ତା ଦୂର କରିଦେବେ।
ହଁ ହଁ ଚଢେଇ, ମୁଁ ଆଜିଠୁ ସବୁ କରିବି। ଯେମିତି ତମେ କହିବ ମୁଁ ସେମିତି ହିଁ କରିବି। କଠୋର ତପସ୍ୟା ବି କରିବି।
ଚଢେଇ ଗୋରୀ ମୁହଁରୁ ଏକଥା ଶୁଣିକି ବହୁତ ଖୁସି ହେଇଗଲା ଆଉ ମହାଶିବରାତ୍ରି ବିଷୟରେ ଗୋରୀକୁ କହିଲା। ଆଜି ମହାଶିବରାତ୍ରି ଥିଲା। ଗୋରୀ ସକାଳୁ ସକାଳୁ ଘରୁ ବାହାରିଗଲା। ସେ ବହୁତ ଦୂରରେ ଥିବା ଜଙ୍ଗଲକୁ ଗଲା। ମିଳିଗଲା, ଶିବଙ୍କୁ ଚଢେଇବା ପାଇଁ ବେଲପତ୍ର ଆଉ ଭାଙ୍ଗ ମିଳିଗଲା। ଏବେ ଯାଉଛି, ଜଲ୍ଦି ଘରକୁ ଫେରିଯିବି ଆଉ ମୋ ସ୍ୱାମୀ କାଳୁଙ୍କ ସହିତ ଶିବଙ୍କ ପୂଜା କରିବି। ତାପରେ ଗୋରିକା ଉଡ଼ି ଉଡ଼ି ନିଜ ଘରକୁ ଫେରିଲା ଆଉ ତା ସ୍ୱାମୀ କାଳୁ ସହିତ ମନ୍ଦିରକୁ ଗଲା। ଆଜି କାଳୁ କାଉ ବହୁତ ଖୁସି ଥିଲା।
ଗୋରୀ, ମୁଁ ତୁମକୁ ବହୁତ ଭଲ ପାଏ। ଯଦି ତମେ ଏମିତି ହିଁ ମୋ ସହିତ ରହିବ, ତାହେଲେ ମୁଁ କେବେ ବି ଦ୍ୱିତୀୟ ବିବାହ କରିବିନି।
କାଳୁ, ମୁଁ ଏବେ ଏମିତି ହିଁ ତମ ସହିତ ପୂଜା ପାଠ କରିବି। ବାସ୍, ତମେ ଦ୍ୱିତୀୟ ବିବାହ କେବେ ବି କରିବନି। ତାପରେ ସେ ଦୁଇ ସ୍ୱାମୀ ସ୍ତ୍ରୀ ମହାଶିବରାତ୍ରି ବ୍ରତ ପୁରା ମନ ଧ୍ୟାନ ଦେଇକି ପୁରା କଲେ। ଏବେ ଗୋରିକାଉର ମନ ବେକାର କଥା ଭିତରୁ ବାହାରିକି ଭକ୍ତିରେ ଲୀନ ହେଇଗଲା। ଆଉ ଏମିତି କିଛି ଦିନ ବିତିଗଲା ଆଉ ଗୋରିକାଉର ଗୋଟେ ପୁଅ ହେଇଗଲା।
ଆମ ପ୍ରାର୍ଥନା ସଫଳ ହେଇଛି। ଭଗବାନ ଆମ ଡାକ ଶୁଣିଛନ୍ତି। ଆମକୁ ଭଗବାନ ସନ୍ତାନ ଦେଇଦେଲେ।
କାଳୁ, ଏସବୁ ମହାଶିବରାତ୍ରି ବ୍ରତ ପାଳନ କରିବା କାରଣରୁ ହେଇଛି। ଆମେ ଦୁଇ ଜଣ ଏଥରକ ବି ମହାଶିବରାତ୍ରି ବ୍ରତ ରଖିବା ଆଉ ଆଗକୁ ବି ରଖିବା। ଏମିତି ପ୍ରକାରେ ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସବୁ ବର୍ଷ ମହାଶିବରାତ୍ରି ବ୍ରତ ପାଳନ କଲେ ଆଉ ଭଲ ମନରେ ଶିବଙ୍କୁ ପୂଜା କଲେ। ଗୋରୀର ବାହାଘରକୁ ବହୁତ ଦିନ ହୋଇଯାଇଥିଲା, ହେଲେ ଏପର୍ଯ୍ୟନ୍ତ ଗୋରୀ କୋଳରେ ଗୋଟେ ବି ପିଲା ନଥିଲେ। ପ୍ରଥମରୁ ତା ସ୍ୱାମୀ କାଳୁ ତାକୁ ବହୁତ ଭଲ ପାଉଥିଲା, ହେଲେ ଏବେ ତା ସ୍ୱାମୀ ବି ତାକୁ ସବୁବେଳେ ବାଞ୍ଝ ବାଞ୍ଝ ବୋଲି କହୁଥିଲା।
ମୋର କେତେ ଆଶା ଥିଲା ଆମର ପିଲା ଛୁଆ ହେବେ, ଗହଳି ପରିବାର ହବ। ହେଲେ ମୁଁ କଣ ଜାଣିଥିଲି ତମେ ବାଞ୍ଝ ବୋଲି, ଆଉ ମୁଁ ଗୋଟେ ବାଞ୍ଝ କାଉକୁ ବାହା ହେଇକି ନେଇ ଆସିଲି।
ପିଲା ଛୁଆ ହବା ନ ହବା ସେଇଟା କଣ ମୋ ହାତରେ ଅଛି? ଯଦି ଆମ ଭାଗ୍ୟରେ ପିଲା ଛୁଆ ଥିବେ, ତାହେଲେ ଭଗବାନ ଆମକୁ ନିଶ୍ଚୟ ଦେବେ।
ଏବେ ଯା ଆଉ ନିଜ ଖାଇବା ନେଇକି ଆସେ। ମୁଁ ଆଉ ତୋ ପାଇଁ ଖାଇବା ଆଣିପାରିବିନି।
ତମେ ଏ କଣ କହୁଛ? ସମସ୍ତଙ୍କ ସ୍ୱାମୀ ତ ତାଙ୍କ ସ୍ତ୍ରୀ ପାଇଁ ଖାଇବା ଆଣନ୍ତି, ହେଲେ ତମେ ମତେ ଏମିତି କାହିଁକି କହୁଛ?
ଥରେ କହିଲି କି ଯିବା ପାଇଁ, ଆଜି ପରଠୁ ନିଜେ ନିଜ ଖାଇବା ଆଣିବାକୁ ଯିବୁ, ବୁଝିଲୁ?
ଗୋରିକାଉ ସେଠାରୁ ଯିବାକୁ ବାହାରୁଥିଲା। ଠିକ୍ ସେହି ସମୟରେ ସେଠାକୁ କାଳୁ କାଉର ମାମୁଁ ଆସିଗଲେ।
ମାମୁଁ, ତମେ ଏତେ ଦିନ ପରେ?
ଗୋଟେ ଜରୁରୀ କାମରେ ଆସିଛି। ଏବେ ତମେ କହିଲ, ତମ ସ୍ତ୍ରୀ କିଛି ଅଣ୍ଡା ଦେଲାଣି କି ନାଇଁ?
ମାମୁଁ, ମୁଁ ତ ଏବେ ଏବେ ଗୋରିକି ସେଇ କଥା ହିଁ କହୁଥିଲି। ମୁଁ ବି ଚାହୁଁଛି କି ମୋର ପିଲା ଛୁଆ ହୁଅନ୍ତୁ, ହେଲେ ଇଏ ତ ବାଞ୍ଝ ହେଇକି ସବୁବେଳେ ଖାଇବା କଥା ଜାଣିଛି। ୟାର ତ ପିଲା ଛୁଆ ଦରକାର ହିଁ ନାହାନ୍ତି।
ଏକଥା ନିଜ ମନକୁ ଥରେ ପଚାରିକି ଦେଖ। ତମେ ତ ରାତିରେ ଶୋଇପଡୁଛ ଆଉ ମୁଁ ରାତି ସାରା କାନ୍ଦୁଛି। ବାହାଘର ପରେ ସବୁ ସ୍ତ୍ରୀଙ୍କର ମା ହେବା ପାଇଁ ଇଚ୍ଛା ଥାଏ।
କାଳୁ, ମୋ ଘର ପାଖରେ ଗୋଟେ କାଉ ରହୁଛି। ସେତେ ବି ବୟସ ହେଇନି। ସେ ବାହା ହେବାକୁ ଚାହୁଁଛି। ମୁଁ ତାକୁ ତମ ବିଷୟରେ କହିଛି।
ମାମୁଁ, ତମେ ଇଏ କଣ କହୁଛ? ତମେ କଣ ମୋର ସଉତୁଣୀ ଆଣିବାକୁ କହୁଛ?
ତମ ବାହାଘର ତ ଗୋଟେ ବର୍ଷ ହେଇଗଲାଣି, ଆଉ ଆମେ କେତେ ଦିନ ଅପେକ୍ଷା କରିବୁ?
ମାମୁଁ, ମୋ ତରଫରୁ ହଁ। ତମେ ଯାଅ ଆଉ ଯାଇକି ସେ କାଉ ସହିତ ମୋର ବାହାଘର ଠିକ କର।
ଗୋରିକାଉ ଏସବୁ କଥା ଶୁଣି ସହିପାରୁନଥିଲା। ସେ କିଛି ବି କରିପାରୁନଥିଲା। ସେଥିପାଇଁ ସେ ସେଠାରୁ ଚାଲିଗଲା।
ବାହାଘର ତ ମୁଁ ପୁରାପୁରି ଠିକ କରିକି ଆସିଛି। ତମେ କାଲି ଯିବ ଆଉ ତାକୁ ବାହା ହେଇକି ତମ ଘରକୁ ନେଇ ଆସିବ। ସେ ତମ ଘରକୁ ଭଲସେ ସମ୍ଭାଳିକି ରଖିବ ଆଉ ତମର ବାପା ହବା ସ୍ୱପ୍ନ ବି ପୂରଣ ହେଇଯିବ।
କଣ ହେଇଛି ଗୋରୀ ଭଉଣୀ? ତମେ କାନ୍ଦୁଛ କଣ ପାଇଁ? ସବୁ ଠିକ ଠାକ ଅଛି ତ?
ଚଢେଇ ଭଉଣୀ, ପିଲା ଛୁଆ ହବା ନ ହବା
ସେ ସବୁ ତ ଆମ ହାତରେ ହିଁ ନାହିଁ ନା। କାଳୁ ମତେ ସବୁବେଳେ ବାଞ୍ଝ ବାଞ୍ଝ ବୋଲି କହୁଛନ୍ତି, ଆଉ ଏବେ ତ ସେ ମୋ ପାଇଁ ଖାଇବା ବି ଆଣୁନାହାନ୍ତି।
ଯଦି ପିଲା ଛୁଆ କିଛି ନ ହୁଏ, ତାହେଲେ ଆମ ଭଳି ମା ମାନଙ୍କୁ ଏସବୁ କଥା ଶୁଣିବାକୁ ପଡିଥାଏ।
ଆଜି କାଳୁଙ୍କର ମାମୁଁ ଆସିଥିଲେ, ଆଉ ସେ କାଳୁଙ୍କର ଦ୍ୱିତୀୟ ବାହାଘର କରିବାକୁ କହୁଛନ୍ତି।
ଗୋରୀ ଭଉଣୀ, ମତେ ଏସବୁ ପାଇଁ ପ୍ରଥମରୁ ହିଁ ଭୟ ଥିଲା। ଯଦି କାଳୁର ମାମୁଁ କହୁଛନ୍ତି, ତାହେଲେ ସେ କାଳୁ ଦ୍ୱିତୀୟ ବାହାଘର କରିକି ହିଁ ରହିବ।
ସେ ତ ମୋ ସାମ୍ନାରେ ଟିକେ ବି ଲାଜ କଲେନି, ମୋ ସାମ୍ନାରେ ମାମୁଁଙ୍କୁ ହଁ କହିଦେଲେ।
ହଉ, ତମେ ଏବେ ଚୁପ୍ ହୋଇଯାଅ। ଏଇ ନିଅ ଚାଉଳିଆ ଖାଇଦିଅ। ଶୁଆ ମତେ ଦେଇକି ଯାଇଥିଲା, ବହୁତ ମିଠା ଲାଗୁଛି।
ତାପରେ ଏମିତି ସନ୍ଧ୍ୟା ହୋଇଗଲା। ଗୋରୀ ଆଉ ଚଢ଼େଇ ସେଠାରୁ ଚାଲିଗଲେ। ଗୋରୀ, ସେ ନାଲି ରଙ୍ଗର ପଗଡ଼ି ଯୋଉଟା ମୁଁ ବାହାଘରକୁ ପିନ୍ଧିଥିଲି, ସେ ପଗଡ଼ି କୁଆଡ଼େ ଗଲା? ସେଇଟା ଆଲମାରିରେ ଅଛି। ହେଲେ ତମେ ଯେତେବେଳେ ମତେ ବାହା ହେଇଥିଲ, ସେତେବେଳେ ମତେ କଥା ଦେଇଥିଲ କି ତମେ ମତେ କେତେବେଳେ ବି ଛାଡ଼ିବନି। ମୁଁ ତ ତମକୁ ଛାଡୁନି। ମୁଁ ତ ମୋ ମାମୁଁ କହିଛନ୍ତି ବୋଲି ତାଙ୍କ କଥାରେ ଦ୍ୱିତୀୟ ବିବାହ କରୁଛି, ଆଉ ସେ ପୁଣି ପିଲା ଛୁଆ ପାଇଁ। ଯଦି ତମେ ବାଞ୍ଝ ହେଇନଥାନ୍ତ, ତାହେଲେ ମୁଁ କେବେ ବି ଦ୍ୱିତୀୟ ବିବାହ କରିନଥାନ୍ତି। ତମେ ତ ମତେ ଭଲ ହିଁ ପାଉନଥିଲ। ଯଦି ତମେ ମତେ ଭଲ ପାଇଥାନ୍ତ, ତାହେଲେ ତମେ ଏମିତି କେବେ ବି କରିନଥାନ୍ତ। ମୁଁ ମାନୁଛି ବିନା ପିଲା ଛୁଆରେ ବଞ୍ଚିବା ବହୁତ କଷ୍ଟ, ହେଲେ ପିଲା ଛୁଆ ପାଇଁ ତମର ଯେତିକି ଇଚ୍ଛା ଅଛି, ମୋର ବି ସେତିକି ଇଚ୍ଛା ଅଛି।
କାଳୁ ଆରପଟକୁ ମୁହଁ କରିକି ଶୋଇପଡ଼ିଲା। ହେଲେ ଗୋରୀ ରାତି ସାରା ଚେଇଁକି ରହିଲା। ସକାଳ ହେଇଗଲା, କାଳୁ ବି ଉଠିଗଲା ଆଉ ବାହାଘର ପାଇଁ ସବୁ ପ୍ରସ୍ତୁତ କରିଦେଲା।
ଗୋରୀ, ଦେଖିଲ ମୁଁ କେମିତି ଲାଗୁଛି?
ମତେ ଏବେ ବି ବିଶ୍ୱାସ ହଉନି କି ତମେ ଏବେ ଦ୍ୱିତୀୟ ବାହାଘର କରିବାକୁ ଯାଉଛ।
ସନ୍ଧ୍ୟା ବେଳକୁ ବିଶ୍ୱାସ ହୋଇଯିବ, ଯେତେବେଳେ ସନ୍ଧ୍ୟା ବେଳକୁ ମୁଁ ପିଙ୍କିକୁ ବାହା ହୋଇ ସାଙ୍ଗରେ ନେଇକି ଆସିବି।
ତାପରେ କାଳୁ କାଉ ସେଠାରୁ ଚାଲିଗଲା। ସେ ତ ବହୁତ ଜୋରେ ଉଡୁଥିଲା। ସେ ତ ଦ୍ୱିତୀୟ ବିବାହ କରିବାକୁ ବହୁତ ଖୁସି ଥିଲା।
ଆରେ କାଳୁ, ତମେ ଏତେ ସକାଳୁ ସକାଳୁ ଆସିଗଲ?
ମାମୁଁ, ମୁଁ ଭାବିଲି କି କାଳେ ମୋର ଡେରି ହୋଇଯିବ, ସେଇଥିପାଇଁ ସବୁ ବନ୍ଦୋବସ୍ତ ମୁଁ ରାତିରେ ହିଁ କରିଦେଇଥିଲି।
ତାହେଲେ ଚାଲ, ମୁଁ ପିଙ୍କିକୁ ବି କାଲିଠୁ କହିଦେଇଥିଲି, ସେ ବି ପ୍ରସ୍ତୁତ ହୋଇକି ଆମକୁ ଅପେକ୍ଷା କରିଥିବ।
ତାପରେ କାଳୁ ଆଉ ତା ମାମୁଁ ପିଙ୍କି ଘରକୁ ଗଲେ।
ପିଙ୍କି, ମୁଁ କାଳୁ। ମୋ ବିଷୟରେ ତମକୁ ନିଶ୍ଚୟ ମାମୁଁ କହିଥିବେ। ମୁଁ ତମକୁ ବହୁତ ଖୁସିରେ ରଖିବି।
ମତେ ମକା ସିଝା ଖାଇବାକୁ ବହୁତ ଭଲ ଲାଗେ, ଆଉ କେତେବେଳେ କେତେବେଳେ ମିଠା ବି।
ମୁଁ ତମ ପାଇଁ ଖୋଜି ଖୋଜିକି ଖାଇବା ନେଇକି ଆସିବି।
ହଁ ଝିଅ, ତମକୁ ଯଦି ଠିକ ଲାଗିବ ତାହେଲେ ସେ ଗୋରୀକୁ ପାଖରେ ରଖିବ। ଯଦି ଝଗଡ଼ା କରେ ତାହେଲେ ତାକୁ ଘରୁ କାଢିଦବ। ଆଉ ହଁ, ତାକୁ କହିବ ତା ପାଇଁ ସେ ନିଜ ଖାଇବା ନିଜେ ଖୋଜିକି ଆଣିବ।
ମାମୁଁ, ତମେ ଚିନ୍ତା କରନି। ପିଙ୍କି ଥାଉ ଥାଉ ସେ ମୋର କିଛି ବି ଆବଶ୍ୟକ ନାହିଁ। ଯଦି କିଛି ଭଲ ମନ୍ଦ କଥା କହିଲା, ତାହେଲେ ବାଡ଼େଇ ବାଡ଼େଇ ତାକୁ ଘରୁ କାଢ଼ିଦେବି।
ପାରା ଆଉ ଚଢ଼େଇ ଗୋରୀ କାଉ ପାଖକୁ ଆସିଲେ।
ମୁଁ ଆଜି ଦେଖିଲି କାଳୁ ବରବେଶ ହେଇକି କୁଆଡ଼େ ଗୋଟେ ଯାଉଥିଲା।
ପାରା ଆଉ ଚଢ଼େଇ, ମୁଁ ତ ଆଉ ବଞ୍ଚି ପାରିବିନି। ସେ ଦ୍ୱିତୀୟ ବିବାହ କରିବାକୁ ଯାଇଛନ୍ତି, ଆଉ ସନ୍ଧ୍ୟା ବେଳକୁ ନୂଆ ସ୍ତ୍ରୀକୁ ସାଙ୍ଗରେ ନେଇକି ଆସିବେ। ସେ ଶଳା ବୁଢା ମାମୁଁ ମରିଗଲାନି କଣ ପାଇଁ, ଯିଏ କାଳୁଙ୍କର ଦ୍ୱିତୀୟ ବିବାହ କରିଛି?
ଗୋରୀ ଭଉଣୀ, ମୁଁ ତମକୁ ସେଇ କଥା କହିବାକୁ ଆସିଛି। ଏବେଠୁ ଧ୍ୟାନ ଦେଇକି କାମ କରିବାକୁ ପଡିବ, ଆଉ ଝଗଡ଼ା କରିବନି। ଯଦି ଏମିତି ଝଗଡ଼ା କରିବ, ତାହେଲେ କାଳୁ ତମକୁ ଏ ଘରୁ ବାହାର କରିଦବ। ତମେ ଏ ବୟସରେ କୁଆଡେ ଯିବ?
ମୁଁ ବୁଝିପାରୁଛି ଚଢ଼େଇ ଭଉଣୀ, ଜୀବନ ତ ବିତେଇବାକୁ ଅଛି ନା। ମୁଁ କେବେ ବି ଝଗଡ଼ା କରିବିନି।
ସେମାନେ ସମସ୍ତେ ଏମିତି ବସିଥିଲେ। ଠିକ୍ ସେହି ସମୟରେ କାଳୁ ପିଙ୍କିକୁ ନେଇକି ଘରେ ପହଞ୍ଚିଗଲା।
ଆରେ ଚଢ଼େଇ, ପାରା, ତମେ ଦୁହେଁ ଏଇଠି? ଭଲ ହେଲା, ଆଉ ମୋ ବାହାଘରର ମିଠା ଖାଇକି ଯିବ।
ତତେ ତ ଦେଖିଲେ ଲାଗୁନି କି ତୁ ପିଲା ଛୁଆ ପାଇଁ ଦ୍ୱିତୀୟ ବିବାହ କରିଛୁ। ମତେ ତ ଲାଗୁଛି ତୋର ଏ ବାହାଘରେ ବହୁତ ଇଚ୍ଛା ଥିଲା।
ଆମର କିଛି ବି ଦରକାର ନାହିଁ, ତମ ମିଠା ତମ ପାଖରେ ରଖ।
ଏମିତି କହିକି ପାରା ଆଉ ଚଢ଼େଇ ସେଠାରୁ ଚାଲିଗଲେ। ତମ ପାଇଁ ଖାଇବା ନେଇକି ଆସିଛି। ତମେ ଗୋରୀ ନା? କାଳୁ ମତେ କହୁଥିଲେ ତମେ ବହୁତ ରାଗି ବୋଲି। ମୁଁ ତ ପ୍ରଥମରୁ ବହୁତ ରାଗିଥିଲି, ଏବେ ମତେ ସବୁ ସହିବାକୁ ପଡ଼ିବ। କାଳୁ, ମୁଁ ସବୁ କରିବି, ହେଲେ ମତେ ଘରୁ କାଢ଼ିବନି।
ଯଦି ମୁଁ ମୋ ମା ପାଖକୁ ଯିବି, ତାହେଲେ ମୋ ମା ତ ଜି ଥାଉ ଥାଉ ମରିଯିବ।
ତାହେଲେ ଯାଅ, ତମ ସଉତୁଣୀ ପାଇଁ ଖାଇବା ନେଇକି ଆସ।
ତାପରେ ଗୋରୀ ସେଠାରୁ ଚାଲିଗଲା। ସେ ତା ଭଙ୍ଗା ହୃଦୟକୁ ନେଇ ଉଡ଼ି ଉଡ଼ି ଯାଉଥିଲା। ସେ ନଈକୂଳକୁ ଗଲା ଆଉ ସେଠି ବସିକି କାନ୍ଦିବାକୁ ଲାଗିଲା। ସେଇ ଆଖପାଖରେ ପାରା ବସିଥିଲା। ଗୋରୀକୁ ଦେଖିକି ତା ପାଖକୁ ସେ ଆସିଲା।
ଗୋରୀ, ତମେ ଚୁପ୍ ହୋଇଯାଅ। ଯଦି ଦିନେ ଦୁଇ ଦିନର କଥା ହୋଇଥାନ୍ତା, ତାହେଲେ ତମେ କାନ୍ଦିଥାନ୍ତ। ହେଲେ ଏବେ ତ ସାରା ଜୀବନର କଥା, ତମ ସଉତୁଣୀ ସହିତ ତମକୁ ବିତେଇବାକୁ ପଡ଼ିବ।
ମତେ ତ ଏଇଥିପାଇଁ କଷ୍ଟ ଲାଗୁଛି କି କାଳୁ ମତେ ଘୃଣା କରୁଛନ୍ତି, ସବୁ କଥାରେ ମତେ ଛୋଟ ଦେଖାଉଛନ୍ତି। ପାରା ପାଖରେ କିଛି ମକା ଥିଲା। ସେ ମକା ପାରା ଗୋରୀକୁ ଦେଇଦେଲା। ପାରା ଭାଇ, ମତେ କ୍ଷମା କରିଦବ, ମୁଁ କେତେଥର ତମକୁ ଖରାପ କଥା କହିଛି। ଏତେ ପରେ ବି ତମେ ସମସ୍ତେ ମୋର କେତେ ଯତ୍ନ ନଉଛ।
ସେ କଥା ଛାଡ଼, ତମେ ଏ ଦାନା ଖାଇଦବ। ମୁଁ ଜାଣିଛି ତମେ ସକାଳୁ କିଛି ବି ଖାଇନ।
ଗୋରୀ ସେ ମକା ଦାନାକୁ ଖାଇଦେଲା। ଏବେ ମତେ ଯିବାକୁ ପଡ଼ିବ। ମତେ ମୋ ସ୍ୱାମୀ ଆଉ ମୋ ସଉତୁଣୀ ପାଇଁ ଖାଇବା ଖୋଜିକି ନବାକୁ ପଡ଼ିବ। ଗୋରୀ ଯେମିତି ହିଁ ଉଡ଼ିବାକୁ ଲାଗିଲା, ତା ମୁଣ୍ଡ ବୁଲେଇଲା। ତାପରେ ସେ ପୁଣି ଥରେ ବସି ପଡ଼ିଲା। ଚଢ଼େଇ ବି ସେଠାକୁ ଆସିଗଲା। ପାରା ଭାଇ, କଣ ହେଲା ଗୋରୀ ଭଉଣୀଙ୍କର? ପାରା ଭାଇ ମତେ ସେ ମକା ଦାନା ଦେଲେ, ଆଉ ତାକୁ ମୁଁ ଖାଇଛି କି ନାହିଁ ମୋ ମୁଣ୍ଡ ବୁଲେଇବାକୁ ଲାଗିଲା, ସେଇଥିପାଇଁ ମୁଁ ବସିଗଲି। ଗୋରୀ ଭଉଣୀ, ତମକୁ ଅଭିନନ୍ଦନ। ଇଏ ତ ବହୁତ ଖୁସି ଖବର। ତମର ଛୁଆ ହବାର ଅଛି, ତମେ ଗର୍ଭବତୀ ଅଛ। ମୁଁ ଯେତେବେଳେ ପ୍ରଥମ ଥର ମା ହୋଇଥିଲି, ଏମିତି ସବୁ ମୋ ସହିତ ହେଇଥିଲା। ଏସବୁ ଶୁଣିକି ଗୋରୀ ବହୁତ ଖୁସି ହୋଇଗଲା। ଚଢ଼େଇ ଭଉଣୀ, କଣ ସତରେ ମୁଁ ମା ହେବାକୁ ଯାଉଛି? ଦେଖିଲ ଗୋରୀ ଭଉଣୀ, ଭଗବାନ ତମକୁ ବି ଛୁଆ ଜନ୍ମ କରିବାର ଖୁସି ଦେଲେ। ଏବେ ଜଲ୍ଦି ଘରକୁ ଯାଇକି କାଳୁକୁ କୁହ, ସେ ବି ବହୁତ ଖୁସି ହବ। ଆଉ ଦେଖିବ, ଏବେ ସେ ତମର ବହୁତ ଧ୍ୟାନ ରଖିବ।
ଚଢ଼େଇ ଭଉଣୀ, ଆଜି ମତେ ଦୁନିଆର ସବୁଠୁ ବଡ଼ ଖୁସି ମିଳିଛି। ଚଢ଼େଇ ଭଉଣୀ, ତମେ ଜାଣିଛ, ଯେତେବେଳେ କାଳୁ ମତେ ବାଞ୍ଝ କହୁଥିଲେ, ସେତେବେଳେ ମୋର ଆତ୍ମହତ୍ୟା କରିବା ପାଇଁ ମନ ହଉଥିଲା। ହେଲେ ଏବେ ମୁଁ ବହୁତ ଖୁସି, କାହିଁକି ନା ମୁଁ ମା ହବାକୁ ଯାଉଛି।
ଏମିତିରେ ସନ୍ଧ୍ୟା ହୋଇଗଲା। ଚଢ଼େଇ ଆଉ ଗୋରୀ କାଉ ସେଠାରୁ ଚାଲିଗଲେ। ପିଙ୍କି କାଉ ଆଉ କାଳୁ କାଉ ଘରେ ଥିଲେ। ଠିକ୍ ସେତିକି ବେଳେ ଗୋରୀ କାଉ ବି ଘରେ ପହଞ୍ଚିଗଲା। କାଳୁ, ଆଜି ମୁଁ ତମ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛି।
କଣ ହେଲା? ତମର କଣ କୋଉଠି ଲଟେରୀ ଲାଗିଯାଇଛି ନା କଣ, ଯାହା ପାଇଁ ଏତେ ଜୋରେ ପାଟି କରୁଛ?
କାଳୁ, ମୁଁ ମା ହେବାକୁ ଯାଉଛି, ଆଉ ଏକଥା ମତେ ଆଜି ହିଁ ଜଣା ପଡ଼ିଲା। ଏଥର ଆମ ଘରକୁ ବି ଛୋଟ ଅଣ୍ଡାଟେ ଆସିବ, ଆଉ ସେଥିରୁ ଗୋଟେ ସୁନ୍ଦର ଛୁଆଟେ ବାହାରିବ।
କଣ ତମେ ସତ କହୁଛ ଗୋରୀ?
ସତ ନୁହେଁ ତ ଆଉ କଣ ମୁଁ ମଜା କରୁଛି? ତମ ରାଣ କାଳୁ, ମୁଁ ସତ କହୁଛି, ମୁଁ ମା ହେବାକୁ ଯାଉଛି। ପିଙ୍କି କାଉ ସେସବୁ ଶୁଣିକି ବହୁତ ଦୁଃଖୀ ହେଇଗଲା। ହଁ ହଉ, ଠିକ୍ ଅଛି, ଏବେ ଚୁପ୍ ହୋଇଯାଅ। ମତେ ବହୁତ ଜୋରେ ନିଦ ଲାଗିଲାଣି, ମତେ ଶୋଇବାକୁ ଦିଅ। ରାତି ହୋଇଗଲା ଆଉ ସେମାନେ ସମସ୍ତେ ଶୋଇପଡ଼ିଲେ। ତା ପରଦିନ ସକାଳେ କାଳୁ କାଉ ଗୋରୀକୁ କହିଲା,
ଗୋରୀ, ତମେ ଘରେ ରୁହ, ଆଜିଠୁ ମୁଁ ତମ ପାଇଁ ଖାଇବା ନେଇକି ଆସିବି।
ତମେ ଗୋରୀ ପାଇଁ ଖାଇବା ଆଣିବ ନା ମୋ ପାଇଁ?
ପିଙ୍କି, ଗୋରୀ ଏବେ ମା ହେବାକୁ ଯାଉଛି, ସେ ଆଉ ବେଶୀ ଉଡ଼ି ପାରିବନି।
କାଳୁ, ତମେ ମୋ ପାଇଁ ଜମା ବି ଚିନ୍ତା କରନି। ମତେ ତ ଚଢ଼େଇ ଭଉଣୀ ଖାଇବା ଦେଇକି ଯିବେ। ତମେ ନିଜ ପାଇଁ ଆଉ ପିଙ୍କି ପାଇଁ ଖାଇବା ନେଇକି ଆସ। ପିଙ୍କି କାଉ ଆଉ କାଳୁ କାଉ ସେଠାରୁ ଚାଲିଗଲେ। ସେମାନେ ସିଧା ନଈ କୂଳକୁ ଗଲେ। ସେଠି ଚଢ଼େଇ ଆଉ ପାରା ବି ବସିଥିଲେ। କାଳୁ ଭାଇ, ତମକୁ ଅଭିନନ୍ଦନ, ଗୋରୀ ମା ହେବାକୁ ଯାଉଛି। ତମେ ଆମକୁ କଣ ପାଇଁ ଅଭିନନ୍ଦନ ଜଣାଉଛ? ଯାଇକି ଗୋରୀକୁ ଅଭିନନ୍ଦନ ଜଣାଅ।
ପାଜିଅ କାଉ, ଆମେ କେତେ ବର୍ଷ ହେଲା ଏକାଠି ରହି ଆସିଛୁ। ଜଣଙ୍କର ଖୁସିରେ ଆମେ ସମସ୍ତେ ଖୁସି ହଉ। ଯଦି ଗୋରୀ ଅଣ୍ଡା ଦବ, ତାହେଲେ ତମେ କଣ ପାଇଁ ଈର୍ଷା କରୁଛ?
ଆଉ ତମ ବାହାଘର ବି ତ କେତେ ବର୍ଷ ହେଇଗଲାଣି। ଛୁଆଟେ ପାଇଁ ତ କାଳୁ ଭାଇ ତମକୁ ବାହା ହେଇଥିଲେ, ହେଲେ ଏ ପର୍ଯ୍ୟନ୍ତ ତମେ ତ କୋଉ ଖୁସି ଖବର ଦେଲନି। ଏବେ ଜଲ୍ଦି ଜଲ୍ଦି ତମେ ଖୁସି ଖବର ଦିଅ, ଆଉ ତମକୁ ବି ଆମେ ଅଭିନନ୍ଦନ ଜଣେଇବୁ।
ଚାଲ ଯିବା କାଳୁ, ଆଉ କୋଉଠି ଯାଇକି ବସିବା। ମୁଁ ଏଠି ଏ ଚଢ଼େଇମାନଙ୍କ ସହିତ ବସିପାରିବିନି।
ପିଙ୍କି କାଳୁକୁ ନେଇକି ସେଠାରୁ ଚାଲିଗଲା। ଗୋରୀ ଭଉଣୀ, ଏଇ ନିଅ ଖାଇବା। ଆଉ ହଁ, ତମେ ଖାଇବା ପାଇଁ ଜମାରୁ ବି ଚିନ୍ତା କରିବନି, ପାରା ଭାଇ ବି ତମକୁ ଖାଇବା ଦେଇକି ଯିବେ।
ଚଢ଼େଇ ଭଉଣୀ,
ତମେ କେତେ ଭଲ, ଯିଏକି ମୋର ବହୁତ ଯତ୍ନ ନଉଛ। ଏବେ ମତେ କିଛି ନା କିଛି କରିବାକୁ ପଡ଼ିବ। ଯଦି ମୁଁ କୋଉ ବଡ଼ ନାଟକ ନ କଲି, ତାହେଲେ କାଳୁ ପୁଣି ଥରେ ଗୋରୀକୁ ଭଲ ପାଇବେ ଆଉ ମୋଠୁ ଅଲଗା ହେଇଯିବେ। ନାଇଁ ନାଇଁ, ମୁଁ ଏସବୁ ସହିପାରିବିନି। ଯାଉଛି, ମୁଁ ବି ପ୍ରେଗନେଣ୍ଟ ହବାର ନାଟକ କରିବି। କାଳୁ ବହୁତ ଦୂରକୁ ଭୋଜନ ଆଣିବାକୁ ଯାଉଥିଲା। କିଛି ସମୟ ପରେ ସେ ପିଙ୍କି ପାଖକୁ ଆସିଲା। କାଳୁକୁ ଦେଖି ପିଙ୍କି କହିଲା, କାଳୁ, ଆଜି ମୁଁ ବହୁତ ଖୁସି। ଆଜି ସକାଳୁ ମୋର ବାନ୍ତି ହଉଛି। ମୋ ମା କହୁଥିଲା ଯଦି ବାନ୍ତି ଲାଗିବ ତାହେଲେ କିଛି ଖୁସି ଖବର ଆସିବ।
ପିଙ୍କି, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ମୁଁ ବି ମା ହବାକୁ ଯାଉଛି, ଏବେ ବୁଝିଲ ନା ବୁଝିପାରୁନ?
ସତରେ? କଣ ସତରେ ପିଙ୍କି?
ନହେଲେ କଣ ମୁଁ ମିଛ କହୁଛି?
ଏବେ ତ ମୋର ଦୁଇ ଜଣ ସ୍ତ୍ରୀ ଏକା ସାଙ୍ଗରେ ମା ହବାକୁ ଯାଉଛନ୍ତି, ଆଉ ମୋ ଘରକୁ ଦୁଇ ଦୁଇଟା ଛୁଆ ଆସିବେ। ଚାଲ ଏବେ ଘରକୁ ଯିବା।
ତାପରେ ସେ ଦୁଇ ଜଣ ଘରକୁ ଗଲେ।
ଭଲ ହେଲା ଚଢ଼େଇ, ତମେ ବି ଏଇଠି ଅଛ। ତମେ ମାନେ ଜାଣିଛ, ପିଙ୍କି ବି ମା ହବାକୁ ଯାଉଛି।
କଣ ହେଲା? ପିଙ୍କି ଯେତେବେଳେ ନଈକୂଳେ ମୋ ସହିତ ଦେଖା ହୋଇଥିଲା, ସେତେବେଳେ ତ ତମେ ଏକଥା ମତେ କହିନଥିଲ। ମୁଁ ବି ତ ଏବେ ଏବେ ଜାଣିଲି। ତାହେଲେ ତମକୁ ବି ଅଭିନନ୍ଦନ ପିଙ୍କି। ଏବେ ଆମେ ଦୁହେଁ ଦୁହିଁ ଜଣଙ୍କ ପାଖରେ ଭଲରେ ରହିବା ଆଉ ନିଜ ନିଜ ଛୁଆଙ୍କର ଭଲରେ ଯତ୍ନ ନେବା। ଏମିତି ହିଁ କିଛି ଦିନ ବିତିଗଲା। ଆଉ ଗୋଟେ ଦିନ ସକାଳେ ଗୋରୀ କାଉ ଗୋଟେ ସୁନ୍ଦର ଅଣ୍ଡା ଦେଲା, ଯାହାକୁ ଦେଖିକି କାଳୁ କାଉ ବହୁତ ଖୁସି ଥିଲା।
ଗୋରୀ, ଏବେ ଜଲ୍ଦି ମୋ ସ୍ୱପ୍ନ ପୂରଣ ହବାକୁ ଯାଉଛି, ଆଉ ତାପରେ ଆମର ଏ ଅଣ୍ଡାରୁ ଗୋଟେ ସୁନ୍ଦର ଛୁଆଟେ ବାହାରିବ।
କାଳୁ, ବାସ୍ କିଛି ଦିନର କଥା, ତାପରେ ଏ ଅଣ୍ଡାରୁ ଆମ ଛୁଆ ବାହାରକୁ ଆସିବ। ପିଙ୍କି କାଉର ନାଟକ ଏ ପର୍ଯ୍ୟନ୍ତ ଭଲରେ ଚାଲିଥିଲା। ହେଲେ ଏବେ ପିଙ୍କିର ମିଛ ଧରା ପଡ଼ିବ ବୋଲି ତାକୁ ବହୁତ ଡର ଲାଗୁଥିଲା। ସେ ଏମିତି ମନେ ମନେ ଭାବୁଥିଲା। ଠିକ୍ ସେହି ସମୟରେ କାଳୁ କାଉ ପିଙ୍କିକି କହିଲା,
ପିଙ୍କି, ଏ ପର୍ଯ୍ୟନ୍ତ କଣ ତମର ଅଣ୍ଡା ହେଇନି? କେତେ ଭଲ ହବ କି ମୋର ଦୁଇ ଛୁଆ ଏକା ସାଙ୍ଗରେ ଏ ଦୁନିଆକୁ ଆସିବେ।
ମୋ ମୁଣ୍ଡ ବହୁତ ଜୋରେ ବିନ୍ଧା ହଉଛି ଆଉ ବହୁତ ଜୋରେ ଭୋକ ବି ଲାଗିଲାଣି।
ହଁ ହଉ, ତମେ ଆଉ ଚିନ୍ତା କରନି, ତମେ ଆରାମରେ ଶୋଇପଡ଼। ମୁଁ ଯାଉଛି ଆଉ ତମ ଦୁଇ ଜଣଙ୍କ ପାଇଁ ଖାଇବା ନେଇକି ଆସୁଛି।
ତାପରେ କାଳୁ କାଉ ସେଠାରୁ ଚାଲିଗଲା। ପିଙ୍କି, ତମ ପେଟ ଦେଖିକି କାହିଁ ଲାଗୁନି ତ ତମେ ମା ହବାକୁ ଯାଉଛ ବୋଲି। ମତେ ଲାଗୁଛି କି ତମେ ମିଛ କହୁଛ। ନା ନା ନା, ନାଇଁ ତ, ମୋ ଅଣ୍ଡା ବି 2-4 ଦିନ ଭିତରେ ଆସିବ। ଆରେ, ତମେ ତ ଡରିଗଲ, ମୁଁ ତ ମଜାକ କରୁଥିଲି।
ଚଢ଼େଇ ଭଉଣୀ, ମୁଁ ତ ପିଙ୍କି କଥା କିଛି ବି ବୁଝିପାରୁନି। ଖାଲି ଦିନ ରାତି ଖାଉଛି। ଆଉ ଗୋରୀ ବି ତ ଅଣ୍ଡା ଦେଇସାରିଲାଣି, ହେଲେ ପିଙ୍କି ଏପର୍ଯ୍ୟନ୍ତ ଅଣ୍ଡା ଦେଇନି।
କାଳୁ ଭାଇ, ତମର ସେ ଦ୍ୱିତୀୟ ସ୍ତ୍ରୀର ମୁହଁରୁ ଜଣା ପଡୁଛି କି ସେ ମିଛ କହୁଛି। ମତେ ଲାଗୁଛି ସେ ପ୍ରେଗନେଣ୍ଟ ହିଁ ନାହାନ୍ତି। କାଳେ ତମେ ତାଙ୍କୁ ଛାଡ଼ିକି ଗୋରୀକୁ ଭଲ ପାଇଯିବ, ସେଥିପାଇଁ ସେ ବୋଧେ ମିଛ କହୁଛନ୍ତି।
ଚଢ଼େଇ ଭଉଣୀ, ଗୋରୀକୁ ମୁଁ ବହୁତ କଷ୍ଟ ଦେଇଛି, ଖାଇବା ବି ତାଙ୍କୁ ଆଣିକି ଦେଇନି। ସେ ସବୁ କିଛି ସହିକି ରହିଲେ। ସତ କଥା ହେଲା, ମୁଁ ଦ୍ୱିତୀୟ ବିବାହ କରିକି ବହୁତ ପସ୍ତଉଛି।
ଏବେ ପସ୍ତେଇଲେ କିଛି ବି ଫାଇଦା ହବନି କାଳୁ ଭାଇ, ଯାହା ହବାର ଥିଲା ତାହା ତ ହେଇଗଲାଣି।
ହେଲେ ମତେ ଖାଲି ଏତିକି ଜଣା ପଡ଼ିଯାଉ କି ସେ ପିଙ୍କି ସତରେ ମା ହବାକୁ ଯାଉଛି ନା ମିଛ କହୁଛି।
କାଳୁ ଭାଇ, ତମେ ଶାନ୍ତ ହୋଇଯାଅ। ଆଜି ସନ୍ଧ୍ୟା ହେବା ପୂର୍ବରୁ ସତ ସବୁ ମୁଁ ତମ ସାମ୍ନାକୁ ଆଣିକି ରହିବି। ଚଢ଼େଇ ଆଉ କାଳୁ କାଉ ଘରକୁ ଗଲେ। କାଳୁ, ଖାଇବା ଆଣିଲ? ମତେ ତ ବହୁତ ଜୋରେ ଭୋକ ଲାଗୁଥିଲା। ଅଣ୍ଡା ଆସିବାର ଅଛି ନା, ଏ ସମୟରେ ଟିକେ ବହୁତ ଭୋକ ଲାଗେ। ଚଢ଼େଇ ଭଉଣୀ, ଆଜି ତ ମୁଁ ଦିନ ସାରା ମୋ ଅଣ୍ଡା ଉପରେ ବସିକି ଅଛି। ଯଦି ଏମିତି ହିଁ ଅଣ୍ଡା ଉପରେ ତମେ ବସିକି ରହିବ, ତାହେଲେ 2-4 ଦିନ ଭିତରେ ତମ ଅଣ୍ଡାରୁ ଛୁଆ ବାହାରିଯିବ। ପିଙ୍କି, ଟିକେ ଚାଲ ମୋ ସହିତ। କାଳୁ ଭାଇ କହୁଥିଲେ କି ତମର ଚେକଅପ୍ କରିବାର ଅଛି। ହେଲେ କୁଆଡ଼େ ଯିବି? ଚିଲ ବୈଦ୍ୟଙ୍କ ପାଖକୁ ଯିବ, ଆଉ କୁଆଡ଼େ? ସେ ହିଁ କହିପାରିବେ ତମ ଅଣ୍ଡା ଠିକ୍ ଅଛି କି ନାହିଁ। ଚଢ଼େଇ ଏମିତି କ'ଣ ପାଇଁ କହୁଛି, ଗୋରୀ ତ ସବୁ ବୁଝି ସାରିଥିଲା। ହଁ, ଇଏ ତ ଠିକ୍ କଥା ଚଢ଼େଇ ଭଉଣୀ, ପିଙ୍କିର ଚେକଅପ୍ କରେଇ ଦିଅ। ଆଉ ଏକଥା ବି ଜଣା ପଡ଼ିଯିବ କି ପିଙ୍କିର ନର୍ମାଲ ଡେଲିଭରି ହବ ନା ଅପରେସନ ହବ।
ଯିବା ଚାଲ ପିଙ୍କି, ଜଲ୍ଦି ଚାଲ। ଆମ ପାଖରେ ଅଳ୍ପ ସମୟ ଅଛି, ଆମକୁ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରିବାର ଅଛି।
ତମେ କ'ଣ ପାଇଁ ଚୁପ୍ ହେଇକି ଅଛ ପିଙ୍କି ଭଉଣୀ? କିଛି କହୁନ କ'ଣ ପାଇଁ? ବାସ୍ ଏତିକିରେ ପିଙ୍କି ଜୋରରେ କାନ୍ଦିବାକୁ ଲାଗିଲା।
ସମସ୍ତେ ତାକୁ କାନ୍ଦିବାର କାରଣ ପଚାରିଲେ। କାଳୁ, ମୁଁ ତୁମକୁ ମିଛ କହିଥିଲି କି ମୁଁ ମା ହବାକୁ ଯାଉଛି। ମୁଁ ଡରି ଯାଇଥିଲି କାଳେ ତମେ ମତେ ଛାଡ଼ିଦବ। ହେଲେ ଆଜି ମୁଁ ସବୁ ସତ କହିବାକୁ ଚାହୁଁଛି। କାଳୁ, ତମେ ମତେ ଯେମିତି ଦ୍ୱିତୀୟ ବିବାହ କରିଥିଲ, ମୁଁ ବି ସେମିତି ତମକୁ ଦ୍ୱିତୀୟ ବିବାହ କରିଛି। ମୋ ପ୍ରଥମ ସ୍ୱାମୀ ମତେ ଛାଡ଼ି ଦେଇଥିଲେ, କାରଣ ମୁଁ କେବେ ବି ମା ହୋଇପାରିବିନି। କାଳୁ, ଦୟାକରି ମତେ ଏ ଘରୁ ବାହାର କରନି। ମୁଁ ଆଜିଠୁ ତମ ପାଇଁ ଆଉ ଗୋରୀ ଭଉଣୀ ପାଇଁ ଖାଇବା ନେଇକି ଆସିବି। ମତେ ସବୁ କାମ ଆସୁଛି, କେବଳ ତମ ମାମୁଁ ହିଁ ମତେ ଏସବୁ କରିବା ପାଇଁ କହିଥିଲେ, ସେଇଥିପାଇଁ ମୁଁ ଏସବୁ କରିଥିଲି ଆଉ ସତ କଥା ତମ ପାଖରୁ ଲୁଚେଇଥିଲି। କାଳୁ ଭାଇ, ଏସବୁ ତମ ମାମୁଁ କରିଛନ୍ତି, ତମେ ପିଙ୍କିକୁ କିଛି ବି କୁହନି। ଖାଇବାକୁ କିଛି ଖାଦ୍ୟ ଆଉ ରହିବାକୁ ଟିକେ ଛାତ, ତା ଛଡ଼ା ସେ ତମକୁ ଆଉ କ'ଣ ମାଗିବ? ତାପରେ ଏମିତି କାଳୁର ଆଖି ଖୋଲିଗଲା। ଆଉ କିଛି ଦିନ ପରେ ଗୋରୀର ଅଣ୍ଡାରୁ ବି ଛୁଆ ବାହାରିଗଲା ଆଉ ପିଙ୍କି ବି ତାଙ୍କ ସାଙ୍ଗରେ ରହୁଥିଲା।